ସହରରେ ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ରାଧାକୃଷ୍ଣ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ପୂଜା ଅନୁଷ୍ଠିତ ହେବା ସହିତ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏହି କ୍ରମରେ ପାନପୋଷ ରାମ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ପାଇଁ ମନ୍ଦିରକୁ ରଙ୍ଗୀନ ଆଲୋକ ଏବଂ ଫୁଲରେ ସଜାଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ଭଜନ ଗାୟକମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ଭଜନ ଗାଇବା ପାଇଁ ଆୟୋଜନ କରିଥିଲେ। ଭକ୍ତମାନଙ୍କ ପାଇଁ ଭଗବାନ କୃଷ୍ଣ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଭଜନ ଗାନ କରାଯାଇଥିଲା। ମନ୍ଦିରର ପୁରୋହିତ ରୀତିନୀତି ଅନୁଯାୟୀ ପୂଜା କରିଥିଲେ। ଏହି ଅବସରରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ ତାଙ୍କ ପରିବାର ସହିତ ରାମ ମନ୍ଦିର ପରିସରରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଧାକୃଷ୍ଣଙ୍କ ପୂଜା କରିବା ସହିତ ସେ ରାମ ମନ୍ଦିରରେ ପୂଜା ମଧ୍ୟ କରିଥିଲେ। ଏହି ଅବସରରେ ରାମ ମନ୍ଦିର କମିଟିର ଅଧିକାରୀମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂଜା କରିସାରିବା ପରେ ସେ କିଛି ସମୟ ପାଇଁ ଭଜନ ମଧ୍ୟ ଶୁଣିଥିଲେ। ଏହି ଅବସରରେ ଶ୍ରୀ ରଘୁନାଥ ଜୀଉ ଟ୍ରଷ୍ଟ ବୋର୍ଡର ଶୈଳେନ୍ଦ୍ର ମହାନ୍ତି, ତ୍ରିଲୋକନାଥ ଶୁକ୍ଲା, ଛଗନଲାଲ ଜୟସ୍ୱାଲ, ରାମକାନ୍ତ ପାଣ୍ଡେ, ପବନ ଜଲାନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଜନ୍ମାଷ୍ଟମୀ ପର୍ବ ଅବସରରେ ରାମ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯେତେବେଳେ କି ଭଜନ ସନ୍ଧ୍ୟା ପରେ କୃଷ୍ଣ ଜନ୍ମୋତ୍ସବକୁ ନେଇ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।